ଲୋକନୀତି ପାକ୍ଷିକ ପତ୍ରିକାର ଲୋକାର୍ପଣ ପାଇଁ ସତୀଶଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛୁ।
ପରି ଲୋପାମୁଦ୍ରା ଆଜି ସମ୍ପାଦିକା ସ୍ୱାଗତ କରିଗଲେ ସମସ୍ତଙ୍କୁ, ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନେ ଯିଏ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ଭଲ ପାଆନ୍ତି ବା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ନୀତି ଆଦର୍ଶକୁ ଯେଉଁମାନେ ଭଲ ପାଆନ୍ତି, ଆପଣ ସଦୟ ଉପସ୍ଥିତି ଦେଇଛନ୍ତି, ଆଜିର ଏହି ଉତ୍ସବକୁ ସଫଳ କରିଛନ୍ତି। ସଭାପତି ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଏହି ସହଯୋଗ, ଏହି ସମର୍ଥନ ସବୁଦିନ ଆପଣମାନେ ରହୁ ବୋଲି ମଧ୍ୟ ଆଜି ଆଶା କରିବି। ଆମେ 90ତମ ଜୟନ୍ତୀ ସ୍ୱର୍ଗତ ଯଶସ୍ୱୀ ନେତା, ରାଜନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ପାଳନ କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ପ୍ରତିବର୍ଷ ପରି ଏ ବର୍ଷ ଏକାଠି ହେଇଛନ୍ତି। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ମୁଁ ପାଖରେ ଦେଖିଛି, ପାଖରେ ଜାଣିଛି, ପାଖରେ ସାଙ୍ଗ ହେଇ କାମ କରିବାର ସୁଯୋଗ ବି ପାଇଛି। ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ଅନେକ ଆନ୍ଦୋଳନ କ୍ଷେତ୍ରରେ କାମ କରିବାର ସୁଯୋଗ ପାଇଛି। ସେ ଥିଲେ ଅଦ୍ୱିତୀୟ ଦୁର୍ଦ୍ଧର୍ଷ ଛାତ୍ର ନେତା। ଯେଉଁ ସବୁ ଛାତ୍ର ସଂଘର ସଭାପତି ହେଇଗଲେ ରେଭେନ୍ସା କଲେଜରେ, ମଧୁସୂଦନ ବିଦ୍ୟାଳୟରେ, କୋରାପୁଟରେ, ମୋର ସୌଭାଗ୍ୟ ବହୁ ବର୍ଷ ପରେ ତାଙ୍କରି ଜୋତାରେ ପାଦ ପୁରିବାର ସୁଯୋଗ ମୋତେ ବି ମିଳିଥିଲା ବହୁ ବର୍ଷ ଧରି।
ସାମାନ୍ୟ ଏବଂ ଜଟିଳ ରୋଗର ଚିକିତ୍ସା ନେଇ ଆପଣାଇଥିବା ପଦ୍ଧତି ଆପଣଙ୍କୁ ଏକ ବିଶେଷ ପରିଚୟ ଦେଇଛି ଏବଂ ଆପଣଙ୍କୁ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ସମ୍ବର୍ଦ୍ଧିତ କରି ଆପଣଙ୍କର ସମାଜ ସେବାକୁ ସ୍ୱୀକୃତି ପ୍ରଦାନ କରି ଗୌରବାନ୍ୱିତ ହେଉଛି। ଶ୍ରୀଯୁକ୍ତ ହରି ପାଙ୍ଗି, ଆମେ ବିପୁଳ କରତାଳିରେ ଅଭିନନ୍ଦନ ଜଣାଇବୁ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି ପ୍ରଦତ୍ତ ସ୍ମାରକୀ ସମ୍ମାନ।
ହୋଇଯାଏ ଏ ଜାତିର ଜାତିପ୍ରାଣ ମଶା, ରହିଯାଏ ଦୂରେ ବହୁ ଦୂରେ କୁଲି ଆଉ କୃଷକର କଥା। ସେ କହିଥିଲେ, ଖୁବ୍ ସୁନ୍ଦର ଲେଖିଥିଲେ। ଆଜିକାଲି
ପ୍ରୋଗ୍ରାମ ଆପଣଙ୍କର କ'ଣ ହେଉଛି ଜୟଦେବ ଭବନରେ ଆଉ କ'ଣ ସେ ବିଷୟରେ କ'ଣ କହିବେ?
ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 90ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ ହେଉଛି। ପ୍ରତ୍ୟେକ ବର୍ଷ ଭଳି ନଭେମ୍ବର 17 ତାରିଖ ଦିନ ଭୁବନେଶ୍ୱରଠାରେ ତାଙ୍କର ଜୟନ୍ତୀ ପାଳନ ହୁଏ। ବକ୍ସିପାତ୍ରଙ୍କର ସ୍ମୃତିଚାରଣ ହୁଏ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଆଦିବାସୀ, ଓଡ଼ିଶାର ସୀମା, ଓଡ଼ିଶାର ରାଜନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରିବା ପାଇଁ, ବିଶେଷ କରି ଦକ୍ଷିଣ ଓଡ଼ିଶାର ବିକାଶର ଆଧାରରେ ଓଡ଼ିଶାର ବିକାଶ କରିବା ପାଇଁ, ଶ୍ରମିକମାନଙ୍କର ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ବକ୍ସିପାତ୍ରଙ୍କର ଯେଉଁ କାମ ଥିଲା ତାକୁ ଆଗେଇ ନେବାର କଥା ଆଜିର ଏ ସ୍ମୃତି କମିଟିର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସ୍ମୃତିଚାରଣ ହୁଏ। ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛନ୍ତି। ବିଶିଷ୍ଟ କୂଟନୀତିଜ୍ଞ, ଭାରତବର୍ଷର ପୂର୍ବତନ ବୈଦେଶିକ ସଚିବ ପଦ୍ମଭୂଷଣ ଶ୍ୟାମ ଶରଣ ଆଜି ଆମର ମୁଖ୍ୟ ବକ୍ତା ଭାବରେ ଆଜି ଏଠାରେ ଉପସ୍ଥିତ ଥିଲେ। ସଞ୍ଜୀବ ହୋତା, ପୂର୍ବତନ ଚିଫ୍ ଇଲେକ୍ସନ କମିଶନର, ସିଏ ଆଜି ଆମର ମୁଖ୍ୟ ସମ୍ମାନିତ ଅତିଥି ଭାବରେ ଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ପୂର୍ବତନ ମନ୍ତ୍ରୀ, କମିଟିର ସଭାପତି। ବକ୍ସିପାତ୍ରଙ୍କୁ ଭଲ ପାଉଥିବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ବହୁ ଲୋକଙ୍କର ଆଜି ଭୁବନେଶ୍ୱର ଆସିବାର ହୁଏ, ତାଙ୍କର ସ୍ମୃତିଚାରଣରେ ସାମିଲ ହୁଅନ୍ତି। ଆଗାମୀ ଦିନରେ ସ୍ୱର୍ଗତ ବକ୍ସିପାତ୍ରଙ୍କ କାମକୁ ପାଥେୟ କରି ସାମାଜିକ ଜୀବନ, ରାଜନୈତିକ ଜୀବନ, ସାଧାରଣ ଲୋକଙ୍କର ଜନଜୀବନର ବିକାଶ କରିବା ପାଇଁ ଯେଉଁମାନେ ସମାଜରେ କାମ କରୁଛନ୍ତି ତାଙ୍କୁ ପ୍ରେରଣା ମିଳେ ଏବଂ ସେ ପ୍ରେରଣା ନେଇକରି ସେମାନେ ତାଙ୍କର କାମରେ ତାଙ୍କ ଚଲାପଥରେ ମାଡ଼ି ଯାଆନ୍ତି। ଆଜି ସେ କାମରେ ଆମେ ସମସ୍ତେ ବକ୍ସିପାତ୍ରଙ୍କୁ ସ୍ମୃତିଚାରଣ କରୁଛୁ। ତାଙ୍କର କର୍ମସ୍ଥାନ କୋରାପୁଟଠାରେ ଏକ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ଏହି ବର୍ଷ, ଚଳିତ ବର୍ଷ ଜୟପୁରଠାରେ ତାଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଉଛି। ତାଙ୍କର ନାଁରେ ଗୋଟେ ବକ୍ସିପାତ୍ର ଉଦ୍ୟାନ ମଧ୍ୟ ସ୍ଥାପନ ହେଇଛି। ଦଶମନ୍ତପୁର ବ୍ଲକ, ଲମତାପୁଟ ବ୍ଲକ, ଅତ୍ୟନ୍ତ ନିପଟ ଆଦିବାସୀ ପଛୁଆ ଅଞ୍ଚଳରେ ଯେଉଁଠି ତାଙ୍କର କର୍ମଜୀବନ ଥିଲା, ଆଜି ବକ୍ସିପାତ୍ରଙ୍କର ସ୍ମୃତିଚାରଣ ହେଉଛି। ସେଠି ମଧ୍ୟ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଆଗାମୀ ଦିନରେ କାର୍ଯ୍ୟକ୍ରମ ରହିଛି।
ଭୁବନେଶ୍ୱର କିଛି ପ୍ଲାନିଂ?
ଭୁବନେଶ୍ୱର ଯୋଜନା ହେଇନି। ସ୍ମୃତି କମିଟି ତରଫରୁ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରିବାର ପ୍ରୟାସ ଆରମ୍ଭ ହେଇଛି। ଆମର ଅନୁମାନ ହେଉଛି ଯେ ଆଗାମୀ ବର୍ଷ ସୁଦ୍ଧା ହରିଶ ବକ୍ସିପାତ୍ରଙ୍କର ଏକ ପ୍ରତିମୂର୍ତ୍ତି ଭୁବନେଶ୍ୱରଠାରେ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ।
Okay, thank
Chandra Ghadei
ଆଜ୍ଞା।
ଯେଉଁ ସ୍ମୃତି କମିଟି ହେଇଛି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର, ତାର ସଭାପତି ଦାୟିତ୍ୱ ମୋତେ ଦିଆଯାଇଛି। ଆଜି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 90ତମ ଜୟନ୍ତୀ ମହାସମାରୋହରେ ପାଳିତ ହେଇଛି। ଆଜି ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାହିତ୍ୟିକ, ଓଡ଼ିଶାର ଅସ୍ମିତାକୁ ଭଲ ପାଉଥିବା ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ଆଜିର ସଭାକୁ ସଫଳ କରିଛି ମାନ୍ୟବର ରାଜ୍ୟପାଳଙ୍କ ଯୋଗଦାନ, କୂଟନୀତିଙ୍କ ଯୋଗଦାନ ଏବଂ ଜଣେ ଅବସରପ୍ରାପ୍ତ ପ୍ରଶାସକଙ୍କ ଯୋଗଦାନ। ଆଜି ସମସ୍ତେ ଆଲୋଚନା କରିଛନ୍ତି, ଏଠି ଆଲୋକପାତ କରିଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର କିପରି ଭାବରେ ତ୍ୟାଗପୂତ ଜୀବନ ବିତେଇଛନ୍ତି, ଏ ଦେଶ ପାଇଁ ସମାଜ ପାଇଁ କ'ଣ କରିଯାଇଛନ୍ତି। ଛାତ୍ର ସମୟରେ ଛାତ୍ର ନେତା ଥିଲେ, ଶ୍ରମିକ ସଂଗଠନ ବହୁତ କରିକି ସ୍ୱତନ୍ତ୍ର ପରିଚୟ ଓଡ଼ିଶା ସୃଷ୍ଟି କରିଥିଲେ। ଆଦିବାସୀଙ୍କ ଭିତରେ, ଚାଷୀମାନଙ୍କ ଭିତରେ ମଧ୍ୟ ବହୁ ଆନ୍ଦୋଳନ ସେ କରିଛନ୍ତି ଏବଂ ସଂଗ୍ରାମ କରିବା, ବିପ୍ଳବ କରିବା ଏବଂ ଯେଉଁମାନେ ସବୁ ବଞ୍ଚିତ ଯେଉଁମାନେ ତାଙ୍କୁ ଉଠେଇବା ସମାଜରେ, ଏଥିପାଇଁ ସବୁବେଳେ ସଂଗ୍ରାମ ସେ କରନ୍ତି। ମହାନ ବିପ୍ଳବୀ ଭାବରେ ପରିଚୟ ହେଉଛି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର। ତିନିଥର ବିଧାୟକ ହେଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି। ତାଙ୍କ ସାଙ୍ଗରେ ଛାତ୍ର ଆନ୍ଦୋଳନ କରିବାଠୁ ଆରମ୍ଭ କରି ଶ୍ରମିକ ଆନ୍ଦୋଳନ ଆରମ୍ଭ କରି ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ଆମେ ପାଇଛୁ। ଆମେ ଉଭୟ ଥିଲୁ ବାମପନ୍ଥୀ ଚିନ୍ତାଧାରା ମଣିଷ। ସାମାଜିକ ନ୍ୟାୟ ପାଇଁ, ସମାଜବାଦ ପାଇଁ, ସାମ୍ୟବାଦ ପାଇଁ ଆମେ ସମସ୍ତେ ଲଢ଼େଇ କରିଥିଲୁ। ଯେତେବେଳେ ଯେଉଁ କ୍ଷେତ୍ରରେ ଆମେ ସବୁ ସାଙ୍ଗ ହୋଇ କରିଥିଲୁ।
ସାର୍, ତାଙ୍କ ଆଦର୍ଶରେ
ବଦଳିଗଲାଣି, ଚିନ୍ତାଧାରା ବି ବଦଳିଗଲାଣି। ସେତେବେଳେ ସର୍ବନିମ୍ନ ଦାବି ପାଇଁ ଲଢ଼େଇ ହେଉଥିଲା। ଆଜି ଦେଶର ଅନେକ ଉନ୍ନତି ହେଇଗଲାଣି, ଅନେକ ବିକାଶ ହେଇଗଲାଣି। ଓଡ଼ିଶା ରାଜ୍ୟ, ଭାରତବର୍ଷ ବିକାଶ ପଥରେ ଚାଲୁଛି ଏବେ। ସେଥିପାଇଁ ଆଜିକାଲିକାର ଦାବି ପୂର୍ବର ଦାବି ବଦଳିଗଲାଣି। ଆଜିକାଲିକାର ଦାବିକୁ ଆଖି ଆଗରେ ରଖିକି ଯେଉଁ ଭାବରେ ଆନ୍ଦୋଳନ ହେବା କଥା ହେଉଛି, ସେ ପୂର୍ବର ଆନ୍ଦୋଳନ ଆଉ ରିପିଟ୍ ହେବାର ଆବଶ୍ୟକତା ନାହିଁ। ସେଥିପାଇଁ କହିଲି, ସ୍ଥିତି ବଦଳିଗଲାଣି, ଦୁନିଆ ବଦଳିଗଲାଣି, ପରିବେଶ ବଦଳିଗଲାଣି, ଆବଶ୍ୟକତା ବଦଳିଗଲାଣି। ଅର୍ଥନୈତିକ ବିକାଶ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଲୋକମାନେ ଅନୁଭବ କରୁଛନ୍ତି। ପ୍ରଗତି ପଛରେ ଓଡ଼ିଶା। ମାନେ ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ବିକାଶ ପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବହୁବିଧ ଯୋଜନା କରୁଛନ୍ତି। ତେଣୁ ଆଜି ସ୍ଥିତି ବଦଳି ଯାଇଛି, ଆହୁରି ବଦଳିବ ସ୍ଥିତି।
Okay, thank you sir.
Thank you sir. ଆପଣ ତଥାପି ଟିକେ ପରିଚୟ ଦେଇଦିଅନ୍ତୁ।
ମୁଁ ହେଉଛି ସ୍ୱର୍ଣ୍ଣଲତା ସାମଲ, ରାଜ୍ୟ ମହିଳା ଆୟୋଗର ସଦସ୍ୟା।
ଆଜ୍ଞା।
ଆଜି ଆପଣ ବକ୍ସିପାତ୍ରଙ୍କ ଯେଉଁ ଜୟନ୍ତୀ ଉପରେ ଆଲୋଚନା ହେଲା, କ'ଣ ଆପଣଙ୍କର ମତାମତ ଅଛି?
ବ୍ୟସ୍ତ ରହୁଛି ଭାରି ସେ କୁଆଡ଼େ ବ୍ୟସ୍ତ ରହୁଛି, କାମ କରିବା ସହଜ ହେଉନି।
ହରିଶ୍ଚନ୍ଦ୍ର ବକ୍ସିପାତ୍ର ଯେତେବେଳେ ମିନିଷ୍ଟର ଥିଲେ, ମୁଁ ସେତେବେଳେ ନୂଆ କରି ରାଜନୀତିରେ ପାଦ ଦେଇଥିଲି ବିଜୁବାବୁଙ୍କର ନୀତି ଆଦର୍ଶରେ, ଏବଂ ତାଙ୍କୁ ମଧ୍ୟ ମୁଁ ପାଖରୁ ଦେଖିଛି।
ତା ବେଳେ ଆସି କଥାବାର୍ତ୍ତା ହେବା, ତମ ବାଟ ବାହାର କରିବ। ମୁଁ ଭେଟିକି ସିଧା କୁହ ଯାଇକି। କମ୍ ରହୁଛି, ଭାରି କମ୍ ରହୁଛି।
ବହୁତ ଥର ସେକ୍ରେଟେରିଏଟରେ ତାଙ୍କ ସହିତ ଦେଖା ବି ହେଇଛି, କଥା ବି ହେଇଛି ମଧ୍ୟ, ବହୁତ ପିଲା ଥିଲି। ଆଉ ତାଙ୍କର ଯେଉଁ ସ୍ମୃତି କମିଟି ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ସ୍ମୃତିକି ନେଇକି, ତାଙ୍କ ନୀତି ଆଦର୍ଶ ଯାହା ଥିଲା, ଯାହା ଲୋକମାନଙ୍କ ପାଇଁ, ଦଳିତଙ୍କ ପାଇଁ, ଆଦିବାସୀଙ୍କ ପାଇଁ ଏବଂ ନିଜର ଓଡ଼ିଶା ମାଟି ପାଇଁ ସୀମା ଯେଉଁ ନିର୍ଦ୍ଧାରିତ ଭାବେ ନିର୍ଦ୍ଧାରଣ ସମୟରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ନିହାତି ଭାବରେ ଆମକୁ ଅନୁପ୍ରାଣିତ କରିଛି। ଏବଂ ତତ୍କାଳୀନ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି ଦକ୍ଷତାପୂର୍ଣ୍ଣ ଭାବରେ, ତାହା ମଧ୍ୟ ଆମକୁ ଅନୁପ୍ରାଣିତ କରିଛି।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ହରି ପାଙ୍ଗି, ଗାଁ ତେନ୍ତୁଲିଗୁଡ଼ା, ସିମିଲିଗୁଡ଼ା ବ୍ଲକ, କୋରାପୁଟରୁ ମୁଁ ଆସିଛି।
ସାର୍, ଆଜି ଜୟଦେବ ଭବନରେ ଯେଉଁ ବକ୍ସିପାତ୍ରଙ୍କର ପ୍ରୋଗ୍ରାମ ଜୟନ୍ତୀ ଉପରେ ଆପଣ ଆଲୋଚନା ହେଉଥିଲା, ଆପଣ କ'ଣ କେଉଁ ବିଷୟରେ ସମ୍ମାନିତ ହେଲେ?
ଏଇଟା ଆମର ବୈଦ୍ୟ ହିସାବରେ କରିଛନ୍ତି, ଯେଉଁଟାକି ଆମର ପୂର୍ବପୁରୁଷଠୁ ଏ ଜ୍ଞାନ ବଞ୍ଚେଇକି ଲୋକଙ୍କ ସମାଜ ସେବାରେ ଆମେ ଉପଚାର କରି ଆସୁଛୁ। ଏହା ସହିତ କ୍ଲାଇମେଟ୍ ଚେଞ୍ଜ ଆଉ ବାୟୋଡାଇଭରସିଟି ଉପରେ ବି ଆମେ କରିକି ଆସୁଛୁ, ଯେଉଁଟାକି ପରିବେଶ ପରିବର୍ତ୍ତନ ହେଇଯାଉଛି, ତା ପାଇଁ ଆମର ଇଏ କାମଟା ଆଗକୁ କରିକି ଆସୁଛୁ।
ତ ସେଇଥିପାଇଁ ଆମେ ଏ କାର୍ଯ୍ୟ କରୁଥିବାରୁ ଆଜି ଆମକୁ ସମ୍ମାନିତ କରିଛନ୍ତି।
ସମ୍ମାନିତରେ କେତେ ଉତ୍ସାହିତ ଅଛନ୍ତି?
ସମ୍ମାନିତରେ ତ ବହୁତ ଉତ୍ସାହିତ ଅଛୁ, କିନ୍ତୁ ଆଗାମୀ ଭବିଷ୍ୟତ ପାଇଁ ଆଉ ଆଗାମୀ ଦିନରେ ପରିବେଶଟା ଯେଉଁ ଦୂଷିତ ହେଇକି ବିଷାକ୍ତ ପରିବେଶ ହେଉଛି, ତାକୁ ତା ପାଇଁ ଆମେ କେମିତି ସୁରକ୍ଷା ପାଇଁ ଆମେ କାମରେ ଲାଗିଛୁ। ତା ପାଇଁ ଆମର ବୃକ୍ଷଲତା, ଔଷଧୀୟ ଗୁଣବତ୍ତାକୁ ନେଇକି ଗବେଷଣା ଚାଲିଛି ଆଉ ସମାଜର ସେବା ପାଇଁ ଆମେ
ସାର୍, ଏଇ ଯେ ସମାଜ ସେବା ପାଇଁ ଆପଣ ଏଇ ବକ୍ସିପାତ୍ରଙ୍କ ଛଡ଼ା ଆଉ କେଉଁଠୁ ଗୋଟେ ଆୱାର୍ଡ଼ ପାଇଛନ୍ତି ଆପଣ?
ସେଇଟା ବିର୍ସା ମୁଣ୍ଡା ଜୟନ୍ତୀର ଆୱାର୍ଡ଼ ବି ପାଇଥିଲୁ, ଆଉ ଇନଭାରମେଣ୍ଟରେ ଗ୍ରୀନ୍ ପ୍ରଫେସର ରାଧାମୋହନଙ୍କର ଗ୍ରୀନ୍ ଆମ୍ବାସାଡ଼ର ଆୱାର୍ଡ଼ ପାଇଥିଲୁ। ତାପରେ କୃଷି କାର୍ଯ୍ୟରେ ବହୁତ ପାଇଥିଲୁ। ତାପରେ MS Swaminathan research ଫାଉଣ୍ଡେସନର ବି ବହୁତ ଆୱାର୍ଡ଼ ପାଇଛୁ। ଏମିତି ହେଇକି ଅନେକ ଆୱାର୍ଡ଼ ପାଇଛୁ ଆଉ ଜିଲ୍ଲା ପ୍ରଶାସନ ତରଫରୁ ପାଇଛୁ, ଜାତୀୟ ସ୍ତର, ରାଜ୍ୟ ସ୍ତର।
ସାର୍, ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ କିଛି ପାଇଲେଣି?
ମୁଖ୍ୟମନ୍ତ୍ରୀଠୁ ଆମର କୃଷି ଯନ୍ତ୍ରପାତି ଆୱାର୍ଡ଼ ହିଁ ପାଇଥିଲୁ। ତାପରେ ତ ଏ ଔଷଧ ଉପରେ ଆମର ଆୱାର୍ଡ଼ ପାଇନୁ। ତ ଆଗକୁ ଚାଲିଛି କାମ, ଦେଖାଯିବ କ'ଣ ହୋଇଛି।